ତମେ ସତରେ ଟଙ୍କା ଆଣିଛ? ସୁମି, ତତେ ମୁଁ କଣ କହିବି, କିଛି ବୁଝି ପାରୁନି। ହେଇ, ଆ ଭାଇ କେତେ ବାଟରୁ ଆଇଛନ୍ତି। ଗଲୁ ଗଲୁ, ଆମର ଯୋଉ ମାଠିଆଟା ଅଛି, ଥଣ୍ଡା ପାଣି ଗୋଟାଏ ଗ୍ଲାସ ପାଣି ପକେଇ ନେଇ ଯା। ଭାଇ ଆଇଲେଣି,
ଗରମ ପାଣି।
ହଁ।
ଗରମ ପାଣି? ଏଇ, ତମେ ଏମିତି କଣ କହୁଛ? ଟହଟହ ଖରାରେ ଆସିଛ, ପୁଣି ଗରମ ପାଣି ପିଇବା ପାଇଁ କହୁଛ? ତମକୁ ପରା ଟିକେ ଜର ହେଲେ ଗରମ ପାଣି ପିଇଲେ ବାନ୍ତି କର। ତମେ ଆଜି ଏମିତି କଣ କହୁଛ?
ଓହୋ, ସେ ପିଇବାକୁ ଚାହୁଁଛନ୍ତି। ତମର ଅସୁବିଧାଟା କଣ ହଉଛି କହିଲ? ଟିକେ ଆଣି ଦେଇଦଉନ।
ନାଇଁ, ଏ ଲୋକ ଉପରେ ମୋର କାଇଁ ଆଜି ସନ୍ଦେହ ହଉଛି। ଏଇ, ସତ କୁହ, କଣ ହେଇଛି? ତମେ ମତେ କିଛି ଲୁଚାଉଛ? ସତ କୁହ, କଣ ହେଇଛି?
ମୋର କିଛି ହେଇନି, ତମେ ଜମା ବ୍ୟସ୍ତ ହୁଅନ୍ତୁନି।
ନାଇଁ।
କିଛି ହେଇନି।
ତମେ ମୋ ଆଗରେ କିଛି କଥା ଲୁଚାଉଛ। ଏଇ, ସତ କୁହ, ସତ କୁହ, କଣ ହେଇଛି? ସତ କୁହ, ତମକୁ ମୋର।
ଲକ୍ଷେ ଟଙ୍କା ବିନିମୟରେ ମୋ କିଡନୀଟା ଆଜି ମୁଁ ବିକ୍ରି କରିଦେଇଛି।
କାହିଁକି ଏମିତି କଲ? କାହିଁକି ତମେ ମୋ ଶଙ୍ଖ ସିନ୍ଦୁର ସହିତ ଖେଳ ଖେଳିଲ? ତମ ପାଖରେ ମୁଁ କି ଦୋଷ କରିଥିଲି?
କଣ ଆଉ କରିଥାନ୍ତି ସରିତା? କେତେ ଲୋକଙ୍କୁ ହାତ ପତେଇଲି, ଦେଉଳା ହେଲି, ହେଲେ ମୋ କଥା କେହି ଶୁଣିଲେନି ସରିତା। ପେପରରେ ଆଡଭାର୍ଟାଇଜ ବାହାରିଥିଲା, ଗୋଟାଏ ଲୋକର କିଡନୀ ଦରକାର। ସେ ବାବୁଙ୍କ ଘରକୁ ଯାଇଥିଲି। ସେ ବାବୁ ମତେ କିଡନୀ ବଦଳରେ ଲକ୍ଷେ ଟଙ୍କା ଦେଲେ ସରିତା।
ଭାଇ, ଆରେ ତମେ ଇଏ କଣ କଲ? ଯଦି ଟଙ୍କା ଯୋଗାଡ଼ ନହେଲା ଆଉ ତମେ ମତେ କହିଥାନ୍ତ, ଆଉ ତା ବୋଲି ତମେ କିଡନୀ ବିକିବ? ଅପା, ଏଇ ତା ତ ହବାର କଥା ହେଲାଣି, ତୁ ଟିକେ ଭାଇକି ନେଇଯା, ତାଙ୍କର 4 ଦିନ ଖଣ୍ଡେ ରେଷ୍ଟ ଦରକାର। ଯା ଯା ଯା।
ଏଇ, ଆଉ ଛିଡ଼ା ହେଲ କାହିଁକି? ଚାଲ, ଭିତରକୁ ଚାଲ।
ଟିକେ ରେଷ୍ଟ ନବ ଭାଇ। କେତେ ବାଟରୁ ଆସିଛ ତମେ, କିଡନୀ ବିକିଦେଲ, ମୁଁ କଣ କରିବି? ହେ ଭଗବାନ, ମତେ ମରଣ ହେଇଯାନ୍ତା କି?
My name is Peter. ମୁଁ ଗୋଟେ ଏମିତିକା ଫାଇଟର, ସବୁବେଳେ ଖେଳେ ନୂଆ ନୂଆ ଗେମ୍। ମୁଁ ମଣିଷ ନୁହେଁ ବେଇମାନ।
ମୁଁ ହଉଛି ବାରମାସୀ ଚଢ଼େଇ। 12 ମାସରେ 12 ରଙ୍ଗ ବଦଳିବା ମୋର ହଉଛି ଅଭ୍ୟାସ। କେତେବେଳେ ଶ୍ରାବଣ ରଙ୍ଗ ତ କେତେବେଳେ ଫଗୁଣର ରଙ୍ଗ। ସେଥିପାଇଁ ତ ମତେ ସମସ୍ତେ କୁହନ୍ତି ମୁଁ ହଉଛି ବାରମାସୀ ଚଢ଼େଇ। ଭାଇ, ଅଭିନୟଟା କେମିତି ଲାଗିଲା?
ହଁ। ଜମି ଗଲା।
ମଉସା, ମୁଁ ଆପଣଙ୍କ ଉପରେ ଜମା ରାଗିଛି। ଆପଣ।
ଏତେ ଦିନ ପରେ ଆମ କଥା ମନେ ପଡ଼ିଲା, ଟିକେ ଟିକେ ବୁଲିବା ମଜା ଆସିଲ କେତେ।
କଣ କରିବି ରେ ମା, ଏତେ ଗୁଡ଼ାଏ ଟଙ୍କା, ଏତେ ଗୁଡ଼ାଏ ଟଙ୍କା ଯୋଗାଡ଼ କରୁ କରୁ ଏତେ ଦିନ ବିତିଗଲା ରେ ମା। ତଥାପି ମୁଁ ହାରି ଯାଇନି ରେ ମା, ଲକ୍ଷେ ଟଙ୍କା ନେଇକି ଆସିଛି। ନେ, ନେ ରେ ମା, ଲକ୍ଷେ ଟଙ୍କା ନେ।
ମଉସା, ତମେ ସତରେ ଟଙ୍କା ନେଇକି ଆଇଛ? ଆ ହବ ଏମିତିଆ ହେଲେ ମଉସା, ତମେ ଏତେ ଟଙ୍କା ଆଣିଲ କୋଉଠୁ?
ଓହୋ, ସେ କଥା ତମେ ଜାଣିବା କିଛି ଦରକାର ନାହିଁ। ତମେ ଆଗ ଯାଇ ଜୟନ୍ତଙ୍କ ଆଖି ଅପରେସନ କର। ସବୁ କଥାରେ ମୁଣ୍ଡ ପୁରଉଛ।
ଏଥର ଆପଣଙ୍କ ଜ୍ୱାଇଁଙ୍କ ଆଖିଟା ଭଲ ହେଲା ବୋଲି ଜାଣନ୍ତୁ। ତୁମେ ଜମା ଡେରି କରନା, ଟଙ୍କା ଆସିଗଲା, ଜୟନ୍ତଙ୍କ ଆଖି ଭଲ ହବ, ମେଡିକାଲ ଯିବା।
ମଉସା, ଆପଣ ଏଇଠି ଥାନ୍ତୁ। ଏତେ ଦିନ ପରେ ଆସିଛନ୍ତି, ଆଉ ନ ଖାଇ ନ ପିଇ କଣ ଚାଲିଯିବେ? ଆମେ ମେଡିକାଲ ଯାଉଛୁ, ଆସିଲା ପରେ ସାଙ୍ଗ ହେଇକି ଖାଇବା ନା କଣ କହୁଛୁ? ଅପା, ଅପା, ମଉସା ଆସନ୍ତି।